हे प्रभु, हे प्रभु जगन्नाथ प्रेमानंद,
ये क्या हुआ?
ସବୁ ତ ଟ୍ରାଭେଲ୍ କରି ନି ହୁଏ ବେଲେ ଡେଲି ବ୍ଲଗ୍ ବି କର୍ମା, ଆଉ କେନ୍ତା କାଣା ସଜେସନ୍ ମାନେ ଦେବ, କେନ୍ତା ଟାଇପ୍ର କଣ୍ଟେଣ୍ଟ କାଣା କାଣା କର୍ମା ଇଏ। ତ ହ୍ୟାଲୋ ଗାଇସ୍, ଫାର୍ଷ୍ଟ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ 2 ଦିନ ହେଲା ଜାନିଥିବ ପୁରା ବହୁତ ଖରା ହଉଛେ। ଆଉ ମୁଇଁ ଫାଇନାଲି ଦେଖିପାରୁଥିବ ଘରୁ ବାହାରି ସାରିଲିନ, ଯେନ୍ଟାକି ପଡ଼ାରୁ ଏଛେନ୍ ଯାଉଛେଁ। ଆଉ ଆପଣମାନଙ୍କୁ ମୁଇଁ ଯେନ୍ଟାକି ଖରାରେ ଇଆଡ଼େ ସିଆଡ଼େ ତ ଯେଇ ନି ହେବାର୍, ହେଥିର୍ ଲାଗି ଇନୁ ଇଆଡ଼େ ମୁଇଁ ଟିକେ ଟିକେ ଡେଲି ବ୍ଲଗ୍ ବି ଷ୍ଟାର୍ଟ କର୍ମା। ଯେନ୍ଟାକି ଆଜି ଆମେ ଯାଉଛୁଁ କେନ୍କେ କାଣା ଯାଉଛୁଁ ସବୁ କହିଦେମି, ଆଉ ଷ୍ଟାର୍ଟିଂରୁ କହିଦେଲେ ମଜା ନାଇଁ ଲାଗେ ଆପଣମାନଙ୍କୁ। ଦେଖିପାରୁଥିବ ଖରା, ଦେଖିପାରୁଥିବ ମିନିମମ୍ 10 ବାଜିଛେ, 10 ବାଜିଛେ, ଆଉ ମତେ ଯାହା ଲାଗୁଛେ 40 ପାଖାପାଖି ହେଇଯିବାନ। କାଲି ବର୍ତ୍ତମାନ ସୋନପୁରରେ ଥିଲା 2 ନମ୍ବର, ଯେନ୍ଟାକି ଆମର ହାଇଏଷ୍ଟ ଖରାରେ ପହଲା ବୌଦ୍ଧ ବୋଲେ ସେକେଣ୍ଡ ସୋନପୁର। ଆଜି ଆମେ ଗୁଟେ ଖତରନାକ ଜାଗାକେ ଗାଧି ଯିମୁ, ଯେନ୍ଟାକି ବହୁତ ବଢ଼ିଆ ଜାଗାକେ। ଆଉ ଆଜି ଗୋପ୍ରୋର ବି ୱାଟର ଟେଷ୍ଟ ବି ହେଇଯିବା। ତ ଏଇଟା ମୁଇଁ ବାହାରି ସାରିଲିନ ଆମର୍ ବୌଦ୍ଧ ଭୁବନେଶ୍ୱର ରୋଡ଼ରେ। ଆଉ ଫାର୍ଷ୍ଟ ତ ମୁଇଁ ଅମନକେ ପିକଅପ୍ କର୍ମି, ଅମନକେ ଧର୍ମି, ତାପରେ ଯିମା ଗାଧି ଯିମା। ଆଉ ଆଜିର୍ ଖରାର୍ ଲାଗି ଆପଣମାନଙ୍କୁ ମୁଇଁ ସେପାରେଟ୍ ବ୍ଲଗ୍ ଦେଖାମି। ଆଉ ଗାଧମା ଆଜି ମହାନଦୀର୍ ପାନି ଗୁଟେ ଅଲଗା ଲାଗ୍ସି, ଗାଧଲେ ଅଲଗା ମଜା, ସେଥିର୍ ଲାଗି ଚାଲୁନ୍ ଯିମା।
A few moments later.
कौन बॉलिंग कर रहा है?
मैं।
हाँ? ଇଆଡ଼େ ଅମନ ବାହାରି ସାରିଲେନ ଆଉ ଗାମୁଛା ପତର। କେନ୍କେ ଯିମା ହୋ?
ଯିମା ନଦୀ ଗାଧି ଯିମା ଆଜି, ଟିକେ ମଜା ମଜଲିସ୍ କର୍ମା ଟିକେ ଆଜି। ପୁରା ଯେନ୍ ଖରା ହଉଛି, ମହା ମୁସ୍କିଲ।
ବୋଲିଂ କର। 4 ରନ୍। ସୁଟିଂ କର ହୋ।
ଖେଲ। ବ୍ୟାଟିଂ କରୁଛେଁ। ଯ, ବ୍ୟାଟିଂ କରବ ଯ।
କମେଣ୍ଟ୍ରି କର, କମେଣ୍ଟ୍ରି।
ये हमारे जो अभिषेक नायक है, अभी बैटिंग करने जा रहे हैं। यहाँ से बॉलिंग आया अभी। ये देखिए, तुम्हारा नाम क्या है?
फारूक खान।
फारूक खान है, जो हमारा गली का जो एक शेर है। यहाँ बैटिंग कर रहे हैं हमारे गली पे। बल्लेबाज यहाँ पे बॉलिंग कर रहे हैं। छोटा छोटा बल्लेबाज हैं अभी। दिखाइए अभी। अरे भाई, अभी नहीं बजा उनके बैट में, चला गया पीछे फील्डर के पास। ये जो गए हैं, बैटिंग करने गए हैं, वो करो हो यार।
छक्का।
କି ଖରା, କି ଖରା, ବହୁତ ଖରା, ହେଁ?
ବହୁତ ଖରା ପୁରା।
ତ ପହଲା ତ ଯିମା ଆମେ ଆମର୍ ଜୟଗୁରୁ ମାର୍କେଟ ଆଡ଼ୁ ଯିମା। ବେଲେ ପହଲା ଅମନର ବାଲ୍ ଟିକେ କାଟିଦେମା, ତାପରେ ଆମେ ଗାଧେଇ ଯିବାର୍ ଲାଗି ବାହାରିଯୁଁ। ନାଇଁ?
ହଁ।
କେନା ବାଲ୍ କାଟବ?
ଜୟଗୁରୁ ମାର୍କେଟ।
ଜୟଗୁରୁ ମାର୍କେଟରେ। ଆଉ ଏଛେନ୍ ଯେନ୍ଟା ଯିମା ଆମେ ଡିସାଇଡ଼୍ କନୁ ଆମେ ମହାନଦୀ ଯିବାର୍ ଲାଗି, ଯେନ୍ଟା କି ଆମର୍ ବ୍ରିଜ୍ ତଲେ ଗାଧମା। ଆଉ ଆଜି ତାମାନେ ଫୁଲ୍ ଏନ୍ଜୟ କର୍ମା। ଆଜି ଆମର୍ ଯେହେତୁ ଛୁଟି ଦିନଟା ଅଛେ, ଛୁଟି ଅଛେ କେଁ ଆଜି?
ହଁ। ଆଜି ଛୁଟି ପୁରା ନାଇଁ ନା, ଖୋଲା ଅଛି ସବୁ।
ସବୁ ଅଫିସ୍ ଖୋଲା ଅଛେ, ବାକି ଆମର୍ ଛୁଟି ଅଛେ।
ହଁ, ଆମର୍ ଛୁଟି ଅଛି ଆଜି।
ଆମର୍ ଛୁଟି ଅଛେ ଆଜି। ତ ଚାଲୁ ଯୋ କାଣା ହଉଛେ ଦେଖୁଁ, ଗାଧମା ଟିକେ ଏନ୍ଜୟ କର୍ମା। ଆଉ ଇନୁ ଆଡ଼େ ମୁଇଁ ଟ୍ରାଏ କର୍ମି ଟିକେ ଟିକେ ଡେଲି ବ୍ଲଗ୍ ବି କର୍ମା। ସବୁ ତ ଟ୍ରାଭେଲ୍ କରି ନି ହୁଏ ବେଲେ ଡେଲି ବ୍ଲଗ୍ ବି କର୍ମା। ଆଉ କେନ୍ତା କାଣା ସଜେସନ୍ ମାନେ ଦେବ, କେନ୍ତା ଟାଇପ୍ର କଣ୍ଟେଣ୍ଟ କାଣା କାଣା କର୍ମା ଇଏ। ଆରୁ ଯେତେ ବି ତାମାନେ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ ଆଉ ସପୋର୍ଟ କରବ। ତ ଚାଲ ଯିମା ଗାଧି ଆଉ ଫୁଲ୍ ଏନ୍ଜୟ କର୍ମା। କେନ୍ କଟ୍ କାଟବ?
କାଏଁ କଟ୍ କାଟବେ ଦାଦା, କିଏ ଜାନେ? ଚାନ୍ଦଲୁ କଟ୍ କାଟବେ ପରେ। ଦାଦା, ମୁହଁ ଟିକେ କର, ଉଠ, ଦେଖ। ଜିତେନ ଦା, ଏଇଟା ୟୁନିକ୍ ସେଲୁନ୍ ଦେଖିଦଅ।
ଯେ ବି ଆସବ, କେନ୍ ଜାଗାରେ ଅଛେ କହିଦିଅ।
କେନ୍ ଜାଗାରେ ବୋଲେ ପୁରାପୁରି ଆମର ଜୟଗୁରୁ ମାର୍କେଟ HDFC bank ସାମ୍ନା, ପ୍ରତୀକ କଲ୍ୟାଣ ମଣ୍ଡପ ସାଇଡ୍‌ରେ।
କେତେ?
ଏଇଟା ଆମର ସବୁଦିନିଆ ଦେଖ, ଏଇଟା ଆମର ଯେନ୍ଟା ଆମର କାଣା କି ଭଣାରୀ ବୋଲସନ୍।
କେନ୍ ଷ୍ଟାଇଲ୍, କେନ୍ତା କେତେ ଟଙ୍କା କହିଦିଅ, ଜାନବେ ଟିକେ।
ଯଦି ବାଲ୍ କାଟବ ବୋଲେ ଦାର୍ନେ ଆସବ, ଶସ୍ତା ସୁନ୍ଦର ପୁରା ଷ୍ଟାଇଲରେ ବାଲ୍ କାଟି ପାରବ, ଯେନ୍ଟା 50 ଟଙ୍କାରେ ଦାଦା କାଟବେ। ଆଉ 50 ଟଙ୍କା ନଉଛନ୍ ତାଙ୍କର ଯେନ୍ଟା କି ଚାର୍ଜ।
ଆଉ ଦାଢ଼ି?
ଦାଢ଼ି କାଟଲେ 30 ଟଙ୍କା ନଉଛନ୍ ଦାଦା। ଆଉ ବଢ଼ିଆ ଶସ୍ତା, ବାକି ସେଲୁନ୍ ଯେନ୍ତା କି ଦାଦା ପୁରା ପରଫେକ୍ଟ ପୁରା ଯେନ୍ତା ଆମର ସେଲୁନ୍ କୁହାଯିବା ଯେନ୍ତା କି ଦାଦା। ହଁ। ପୁରା ଭଣାରୀ ଯେନ୍ତା କୁହାଯିବା ଆମର ଓଡ଼ିଆ ଭାଷାରେ।
ଭିଡ଼ିଓ ଦେଇକରି ଆଇଲେ କେତେ ପରସେଣ୍ଟ ଡିସକାଉଣ୍ଟ ହବ?
ଯଦି ଭିଡ଼ିଓ ଦେଖିକି ଆଇବେ ବୋଲେ ମୋର୍ ଆଡ଼ୁ ଇନସେଣ୍ଟିଭ୍ ଟିକେ ଦାଦା ମତେ ଫେର୍ ଦେବେ 10-20 ଟଙ୍କା। ଚା ପିଇବେ, ହଁ। ହଁ।
ଷ୍ଟାଫ୍ ବି ଇଆଡ଼େ ଅଛନ୍ ଭାଇ। ହେଲା ଆଜ୍ଞା?
ହେଲା। ହେଲା ତ? ଓକେ?
ଠିକ୍ ଅଛେ, ହଁ। ଏକ ନମ୍ବର।
ଠିକ୍ ଅଛେ। ହ୍ୟାଣ୍ଡସମ୍ କରିଦେଲା ଦାଦା ପୁରା ମତେ।
ପୁରା।
ଇଆଡ଼େ ଦେଖେଇ ଦିଅ ଟିକେ, ଆମର ଅଛନ୍ ମାଲିକ।
ଆମର ମାଲିକ ବୁକା ଛିରିଆ ଲେନ୍ କାଟିଛନ୍ ରେ ବାବୁ, ଦେଖ।
ହଁ, ଚାଲ, ଚାଲ।
ହଁ, ବାହାର ଟିକେ ଯୋଉ ଏଣ୍ଟ୍ରି ମାରବେ ବାବୁ। ପଇସା ଦିଅ ଆର୍ ଯିବ।
ଆଚ୍ଛା।
ପଇସା ଦିଅ ଆର୍ ଯିବ।
କେତେ ଟଙ୍କା କି?
100 ଟଙ୍କା।
80 ଟଙ୍କା।
ଯିବ।
କେତେ ଏଇଟା?
10 ଟଙ୍କା ଅଛି, ଆଇ ଉଧାରି କାଟି।
10 ଟଙ୍କା।
10 ଟଙ୍କା ଦେଇଦିଅ, କାମ ଦେବା।
40 ଟଙ୍କା EMI କରିଦିଅ।
ଦିଅ।
ହେଁ?
ଦିଅ, 5 ଟଙ୍କା ଯୋଡ଼େ ଭିକାରୀ ଯୁଡ଼େ ଗୋଟେ ଦେମୁ।
କାଁ କରବ ପଇସା, 5 ଟଙ୍କା ଆମର ତ ପୁଡ଼ିଆ ଖାଇବୁ।
ଆମେ ପୁଡ଼ିଆ ଖାଇମୁ, ତ ମାଗୁଛୁ।
ଆମର ବାଲକୋଟା ନେନ ଘଣ୍ଟେ 1.5 ଘଣ୍ଟା ଲାଗିଗଲା, ଯେନ୍ଟା କି ଆମର ବାଲକୋଟାରେ ଘଣ୍ଟେ ଲାଗିଗଲା। ଆଉ ଏଇଟା ଆମେ ବର୍ତ୍ତମାନ ଜୟଗୁରୁ ମାର୍କେଟରୁ ବାହାରି ସାରିଲୁନ ବ୍ଲକ ଛକ। ଆଉ ବ୍ଲକ ଛକରୁ ଡାଇରେକ୍ଟ ଆମେ ଯିମା ରାଇଟ୍ ସାଇଡ୍, ଯେନ୍ଟା କି ମହାନଦୀ ବ୍ରିଜ୍ ତଲେ ଗାଧମା। ଆଉ ଆଜି ଗୋପ୍ରୋର ୱାଟର ଟେଷ୍ଟ ବି କରିଦେମା, ଯେହେତୁ ଗାଧି ଯାଉଛୁଁ। ଆଉ ମୁଇଁ ଯେବନୁ ବି ଆମର୍ ଗୋପ୍ରୋ ଅଣା ହେଲାନ, ୱାଟର ଟେଷ୍ଟ ନାଇଁ ହେଇଥାଇ। ତ ୱାଟରରେ ବି କେନ୍ତା କାଣା ଆଉଛେ କ୍ୟାମେରାର କ୍ୱାଲିଟି ଦେଖମା ଆଉ ଜାନମା। ତ ଟ୍ରାଫିକ୍ ଅଛେ ହୋ। ହେଁ?
ଏ ଖରା, ଛାଇ ରଖ, ଛାଇ ରଖ।
ଚାଲ, ଚାଲ, ଚାଲ।
Okay, okay. Bye bye. ଯିମା ରାଇଟ୍ ଟର୍ନ।
ବାବା ରେ ବାବା, ଖରା ରେ ଖରା। ହେଁ?
ଖରା ମିନିମମ୍ ଏଛେନ୍ ଥିବା 40 ଡିଗ୍ରୀ ପାଖାପାଖି ଥିବା, 40, 41 ଥିବା, ଯାହା ଲାଗୁଛେ।
ଏତେ ବେଲୁ?
ହଁ।
ହଁ, 40 ତ 40 ଥିବା। କାଲି ପରେ ହୋ ଆମର 45, କାଲି 45 ଥିଲା, ହଁ, 45 ଥିଲା।
ହଁ।
45 ଥିଲା ଆଉ ବୌଦ୍ଧ 45.8 ଥିଲା।
ହଁ।
ହେଲା, ପହଲା ବୌଦ୍ଧ ଆଉ ସେକେଣ୍ଡ ସୋନପୁର ଆଉ 3 ନମ୍ବର ଟିଟିଲାଗଡ଼। ବୋଇଲେ କେନ୍ତା ଖରା ହଉଛେ ଭାବ ଆମର ପଶ୍ଚିମ ଓଡ଼ିଶାରେ। ତ ବର୍ତ୍ତମାନ ପହଞ୍ଚି ଗନୁ, ଗାଡ଼ିଟା ଏଇନା ତ ଚାଲୁ ଯିମା। ଆଉ ସ୍ପେସିଆଲ୍ ଅଛେ ଦେଖ, ଯେନ୍ଟା ଘିନି କରି ଆନିଛୁଁ।
କାଣା ଚିହ୍ନି ପାରବେ କେଁ ଦେଖୁନ୍ ତ।
ଗେସ୍ କର କାଣା ଯେ।
କାଣା ଏଇଟା ଗେସ୍ କରୁନ୍।
ନାଇଁ, କହିଦଉଛେ ମୁଇଁ। ଦହିବରା ଯେନ୍ଟା କି ସ୍ପେସିଆଲ୍ ଖରାରେ ପହେଲା।
ଦହିବରା ସ୍ପେସିଆଲ।
ଦହିବରା ସ୍ପେସିଆଲ୍। ଆଉ ଜାଗା ଦେଖ, ଗୁହୁରି ଗଦା।
ନାଇଁ, ଗୁହୁରି ଗଦା ନାଇଁ ସେ। ଇଆଡ଼କେ ସାଇଡ୍ କେ ଏଇଟା ହଉଛି ଗାଧଲା ଘାଟ। ଲେଡିଜ୍।
ଗାଧଲା ଘାଟ, ଇଆଡ଼େ ହଉଛେ ଲେଡିଜ୍, ଆଉ ସେପଟେ ଯେନ୍ଟା ଜେଣ୍ଟସ୍।
ପଥର ଉପରେ ଆମେ ଗାଧମୁ ଠିକ୍।
ହଁ।
ଇଆଡ଼େ ଲେଡିଜ୍ ମାନେ ଗାଧୁଛନ୍, ଇଆଡ଼େ ଜେଣ୍ଟସ୍ ମାନେ ଗାଧୁଛନ୍।
ଜେଣ୍ଟସ୍। ତ ଚାଲ ଯିମା। ଦେଖି କରି ଚାଲ ମାଡ଼ବ। ଅଗ୍ନି ପଡ଼ିଛେ ହୋ।
ଲାଷ୍ଟ କେ ଏଟା ହେଇଗଲେ ପଲେଇ ଆଇବା।
ପାଏନ୍ ଟିକେ ବଢ଼ିଛେ କେଁ ବୋଲଛେ?
ଭଲ୍ ଲାଗ୍ବା।
ଟିକେ ବଢ଼ିଛେ ନାଇଁ? ଭଲ୍ ଲାଗ୍ବା। ପହଲା ତ ହେତେ ବେଲୁ ପରେ ପାନି ପଡ଼ଲା କେ ଜାଗରେ ଭଲ୍ ଲାଗୁଛେ।
ହଁ।
ପୁରା ଥଣ୍ଡା କୁଲ କୁଲ ଲାଗୁଛେ। କାଁ ବୋଲଛ?
ପୁରା ଭଲ୍ ଲାଗୁଛେ ଟିକେ। ଏତେ ଖରା ପୁରା ଆସ୍ଲୁ ବୋଲେ 41 ଡିଗ୍ରୀ ଖରା ଅଛି ଏଇ ସୋନପୁରରେ ପୁରା।
ଆରୁ ଆମେ ଆକ୍ଚୁଆଲି ଏଇ ଜାଗାରେ ଏକା ଗାଧସୁଁ ପ୍ରାୟ ସବୁ ଛୁଟି ମାନଙ୍କୁ, ଛୁଟି ମାନେ ମିଲଲା ଏଇ ଜାଗାରେ ଏକା ଗାଧସୁଁ। ବାକି ଆଜି ଦେଖ କେତେ ପାଏନ୍ ବଢ଼ି ଯାଇଛେ।
ଏଇଟା ଆମର
ଇନା ଏତେ ଥିସି, ଆଜି ପୁରା ଆମର ଏତେ ଅଟେ ଜାକୁର ଅଛେ। ଆର୍ ଏଇ ଜାଗାରେ କେତେ ପାଏନ୍ ଅଛେ ବି ଆପଣମାନଙ୍କୁ ପୁରା ବୁଡ଼ି କରି ଦେଖାମୁ, ପୁରା ତଲକେ ପୁରା ଯିମା, ତଲକେ ଯିମା।
ଚାଲ।
ଯେ ପାରମା? ଇଟା ଯେନ୍ଟା ପୁରା ଇତାର ତଲେ ମିନିମମ୍ କେତେ ମୁଡ଼ ଥିବା?
ପୁରା ବାଉଁଶେ ପାଏନ୍ ଥିବା ଏନ।
ହଁ।
ଇନୁ ଯେ ଛାତେ ଏତେ ହଉଛେ ବୋଲେ ହେ ଜାଗା ଟିକେ ଖାଲ୍ ଥିସି କିନି ବୋଲେ ହେନ ଏତେ ହେଇଯିବା।
ଯିମା କେ ଦେଖମା।
କାନ୍ କୁନି ବାଗି ଚେଇଁ ଯିବା।
ତ ଚାଲ, let's do it. କର୍ମା।
ଚାଲ।
ଯିମା। କେତେ ପାଏନ୍ ଅଛେ ପୁରା ତଲକେ ଯିମା। ଆଉ ଆପଣମାନଙ୍କୁ ପୁରା ଦେଖାମୁ। ଏଇ ଜାଗାରେ ପୁରା କଲା ଦିଶୁଛେ, ଦେଖି ପାରୁଥିବ। ଯେ ପାରମା ଭେଲେ? ହେଁ?
ଚାଲ। କେନ ପଥର କେନ ଠିଆ ହେଇଛ ତମେ?
ପଥର ଦିନ ଅଛି, ଇନକେ ଆସ। ଯିମା?
ଚାଲ।
ଚାଲ, 1, 2, 3, ଷ୍ଟାର୍ଟ। ଖେଲୁ ଯୋ, ଦେଖିଛ? କାଞ୍ଚି।
ଇଆଡ଼େ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ। ହଁ।
ଗିଜ ହୋ। ବେଶୀ କରି ଏନ୍ତା ଗାଧସୁଁ ବୋଲ ତ, ତାମାନେ ଗାଧି ଆଏସୁଁ, ବାକି ଖରାର୍ ଲାଗି ଗୁଟେ ମଜା ଅଲଗା ଲାଗୁଛେ। ଯେହେତୁ ପାନି ପଡ଼ଲା, ତାମାନେ ଖରା ମାସେ ଆପଣମାନେ ନିଜେ ଜାନିପାରବେ, ଯେହେତୁ ଆମର୍ ଖରାରେ କେନ୍ତା ଲାଗ୍ସି ଆର୍ ପାନି ପଡ଼ଲେ କେନ୍ତା ଲାଗ୍ସି ଯେ। ତ ସିଆଡ଼େ ଯାଉଛନ୍ ଅମନ। ଆରୁ ଚାଲ ଯିମା। ଜାଲ ଜୁଲି ଧରି କରି ଆଇଥିଲା ହେଇଥିତା ହୋ।
ହଁ।
ଉପରୁ ଫିକି ଆମା। ଚାଲ ଯାଉଁ। ହେ, ଆଗୁ ଚାଲ ହୋ, ଏଇ ଜାଗାରୁ ଏଇଟା ହଉଛେ, ସେଲଉଛି। ହଁ?
ଆମେ ଏଛେନ୍ ଇ ଉପରକେ ଚଢ଼ବାର୍ ଲାଗି ଟ୍ରାଏ କରୁଁ ପୁରା ଉପରକେ। ତାହେଲେ ପହଲା ନିଖିଲ ଚଢ଼ବେ ଏଛେନ୍। ଦେଖ, ହେଇଯିବା ଭଳିଆ ଲାଗୁଛେ ତ। ଚଢ଼ି।
ଉପରକେ ଚଢ଼ସି।
ହଁ।
ଆର୍ ତମକୁ ଘିଚମି।
ଠିକ୍ ଅଛେ, ଚଢ଼ ପହଲା। ହେଇଯିବା ଯେ। ଚଲନୁ ଉପରକେ, ଇନୁ ଟିକେ ମୁଁ ଅଛେନ୍, ଧର କ୍ୟାମେରା।
ଭଲ୍ ଦେ ଦେଖ, ଛାଲ ଛାଡ଼ି ଯିବା।
ଚଲଲୁ ଫାଇନାଲି ଉପରକେ। ଏନକେ ଫିକି ହେମା। କେନ୍ତା?
ଆରେ, ଇନୁ ପାଏନ୍ କେତେ ଅଛେ ଦେଖି ପାରୁଥିବ। କାଫି ଅଛେ। ଚାରିଆଡ଼େ ଚାରିଆଡ଼େ ଦେଖେଇ ଦଉଛେ ଆମକୁ।
ପାନି ହିଁ ପାନି।
ସିଆଡ଼େ ବି ଲୋକ୍ ମାନେ ଗାଧଉଛନ୍। ଆଉ ଏପଟେ କେନ୍ତା ଭିଉ ଅଛେ ଦେଖ, ପୁରା ମସ୍ତ ଅଛେ। ଯେ ବି ଆସବ, ଇନେ ଗାଧବ, କାଣା ଧରି କରି ଆବ, ଇନେ ଖାଇବ, ଅଚିନ୍ତା ଗାଧବ, ମଜା କରବ ଆଉ ଯିବ। କାଁ ବୋଲଛ? ହଁ? ଟିକେ ହେମା?
ଚାଲ।
ହଁ?
ଚାଲୁନ୍, ଏଛେନ୍ ପୁରା ତଲକେ ଫିକି ହେମା। ଚାଲୁନ୍।
I am very excited in jumping, in ଉପରିଂ।
ଉପରିଂ ତ ଜମ୍ପିଂ, ଖଡ଼ା ଫାସା କରିଂ। ତ ଚାଲୁନ୍, ଦେଖମା ପୁରା କେନ୍ତା ଲାଗ୍ବା, ଟିକେ ଡର ଡର ଲାଗଲା ନ ଇଆଡ଼େ। ଚାଲୁନ୍, ୱାନ୍।
କେତେ ହାଇଟ୍ ଅଛେ ଦେଖିଦିଅ ପହଲା।
ହାଇଟ୍ ଦେଖୁନ୍ କେନ୍ତା ହିସାବ ଅଛେ ଇନୁ। ପୁରା ଇଆଡ଼େ ବ୍ରିଜ୍ ଦେଖୁନ୍, ବ୍ରିଜ୍‌ର ତଲେ ତଲେ ପୁରା। ଏ ଦେଖୁନ୍, ଏତ୍କି ଦୂର ତଲେ ଅଛେ ପୁରା। ଏ କ୍ୟାମେରା ଟିକେ ହେତ୍କି ଜଣା ନାଇଁ ପଡ଼ବାର୍, ଇ ଜାଗାରେ ଆପଣ ଆସିକି ଯଦି ଦେଖିବେ ବୋଲେ କେନ୍ତା ତଲିଆ ଯେ ଜାନିପାରବେ। ତ ଚାଲୁନ୍।
କେତେ ସେକେଣ୍ଡ ଲାଗୁଛେ ଦେଖ।
ଚାଲୁନ୍, 1, 2, 3, ready, go! हे प्रभु, हे प्रभु जगन्नाथ प्रेमानंद, ये क्या हुआ? पानी उहला नहीं हमको।
A few moments later.
ତ ପାଖାପାଖି ପୁରା ଘଣ୍ଟେ ଗାଧି ସାରଲୁ, ଆଉ ଏଛେନ୍ ବର୍ତ୍ତମାନ ବାହାରୁଛୁ। ଏକ ମାନେ ଦେଖିପାରୁଥିବ, ପୁରା ଲାଲ ଲାଲ ହେଇ ସାରଲାନ। ଇଆଡ଼େ ଅମନ ବି ଗାଧି କରି ଏଇଟା ରେଡ଼ି।
ହଁ, ଯାଉଛୁ।
ତ ଚାଲ ଯିମା ଘରକେ। ଆଉ ଆଜିର୍ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟରେ ସିଓର କହେବ। ତ thank you ସମସ୍ତଙ୍କୁ।